ଉଦ୍ଘାଟିତ ହେଲା ନିମାପଡ଼ା ମହୋତ୍ସବ 2022। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନ ପାତ୍ର ଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁ ଯୋଗ ଦେଇଥିଲେ। ନିମାପଡ଼ା ମହୋତ୍ସବ ଏକ ଗଣପର୍ବରେ ପରିଣତ ହୋଇଛି ବୋଲି ଅତିଥିମାନେ କହିଥିଲେ। 2 ବର୍ଷ କୋଭିଡର କଟକଣା ପରେ ମହୋତ୍ସବକୁ ନେଇ ଲୋକମାନେ ଖୁବ୍ ଉତ୍ସାହିତ। ଏହା 22ତମ ନିମାପଡ଼ା ମହୋତ୍ସବ ହୋଇଥିବା ବେଳେ 3 ଦିନ ଧରି ଏହି ମହୋତ୍ସବ ଚାଲିବ। ଆଉ ଏଥିରେ ସାମିଲ ହେବା ପାଇଁ ଲୋକମାନଙ୍କ ଖୁସି କହିଲେ ନ ସରେ। କଳାକାରଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ, ମୋଗଲ ତାମସା ଓ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ବାସ୍ତବିକ ଅତ୍ୟନ୍ତ ଆନନ୍ଦର ବିଷୟ କି 22ତମ ନିମାପଡ଼ା ମହୋତ୍ସବ ଆଜିର ଅୟମାରମ୍ଭ। ଆଜି ଗୋଟେ ଦିନ, ପ୍ରଥମ ଦିନ ଆରମ୍ଭ ହେଇଛି। ଆହୁରି 2 ଦିନ ଧରିକି ଏ ଉତ୍ସବ ଏଠି ଚାଲିବ। ଆଉ ଏ ସମସ୍ତଙ୍କର ସହଯୋଗ ମୂଳରେ ଏଇ ଉତ୍ସବଟି ସର୍ବାଙ୍ଗ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି। କାରଣ ଆପଣଙ୍କର ନିମାପଡ଼ା ମହୋତ୍ସବର ଅନନ୍ୟ ପ୍ରତିଭା ଏଠି ଯେ ଦେଖାଯାଉଛି, ଯେଉଁଥିରେ କି ପାଇକ ଆଖଡ଼ାର ଯେଉଁମାନେ ସବୁ ଏଠି ସାମିଲ ହେଇଥିଲେ, ଯେଉଁମାନେ ତାଙ୍କର ପୁରାତନ ରଣକୌଶଳର ସବୁ ପ୍ରତିଭା ସମସ୍ତଙ୍କୁ ପ୍ରଦର୍ଶିତ କଲେ, ଏ ଅତ୍ୟନ୍ତ ଅନନ୍ୟ ପ୍ରତିଭା। ଆଉ ମହୋତ୍ସବର ଅନ୍ୟ ସାଂସ୍କୃତିକ ଦିଗ ଏଠି ଅଛି ଏବଂ ଏତେ ବଡ଼ ପ୍ୟାଣ୍ଡେଲ ମୁଁ କେଉଁଠି ଦେଖି ନାହିଁ, ଯାହା ଏଠି ନିର୍ମାଣ ହେଇକି ରହିଛି।
22ତମ ନିମାପଡ଼ା ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ମାଧ୍ୟମରେ। ମାନ୍ୟବର ସାଂସଦ ମଧ୍ୟ ମୁଖ୍ୟ ଅତିଥି ଉପରେ ଯୋଗ ଦେଇଛନ୍ତି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ତାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। 3 ଦିନ ଧରି ମହାସମାରୋହରେ କାର୍ଯ୍ୟକ୍ରମ ଚାଲିବ। ଏ ମହୋତ୍ସବ ମାଧ୍ୟମରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ତାହା ହିଁ ନିମାପଡ଼ାର ଉନ୍ନତିରେ, ନିମାପଡ଼ାର ବିକାଶରେ ସହାୟକ ହେଉଛି।
ବାରବାଟୀ ପଡ଼ିଆରେ ମୀନା ବଜାର, ପଲ୍ଲିଶ୍ରୀ ମେଳା ଏବଂ ପଡ଼ିଥିବା ବିଭିନ୍ନ ବ୍ୟବସାୟିକ ଷ୍ଟଲ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବ ପାଇଁ ନିମାପଡ଼ା ବଜାର ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଲୁକା ଶିଳ୍ପୀ ଶ୍ରୀଚରଣ ରାଉତଙ୍କ ଦ୍ୱାରା ନିର୍ମିତ ମହାମହିମ ରାଷ୍ଟ୍ରପତିଙ୍କ ବାଲୁକା ଛବି ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ଆମର ଏଇ ନିମାପଡ଼ା ମହୋତ୍ସବ କରୋନା ପରେ ଅତି ଜାକଜମକ ଭାବରେ ଆରମ୍ଭ ହେଉଥିବାରୁ, ଭାରତର ଆଜାଦୀ କା ମହୋତ୍ସବ ପାଳନ ଅବସରରେ ଓଡ଼ିଶାର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଭାରତର ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଭାରତର ରାଷ୍ଟ୍ରପତି ହୋଇ, ତାଙ୍କରି ଉଦ୍ଦେଶ୍ୟରେ ଏବେ ଆମର ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ମାନନୀୟ ରାଷ୍ଟ୍ରପତିଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଇଛି।
ତେବେ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ମହୋତ୍ସବ 27 ତାରିଖରେ ଉଦଯାପିତ ହେବ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।